ଭାରତ ଇତିହାସରେ ମୋଦିଙ୍କ ନୂଆ ରେକର୍ଡ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପଛରେ ପକାଇଲେ ନରେନ୍ଦ୍ର ମୋଦି। ସର୍ବାଧିକ ସମୟ ଦେଶର ପ୍ରଧାନମନ୍ତ୍ରୀ ପଦରେ ଥିବା ଦ୍ୱିତୀୟ ବ୍ୟକ୍ତି ଭାବେ କଲେ ରେକର୍ଡ। ଆଜି ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ କାର୍ଯ୍ୟକାଳକୁ ପୂରିଛି 4078 ଦିନ। ଏହା ପୂର୍ବରୁ ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭାବେ ସର୍ବାଧିକ ଦିନ ରହି ରେକର୍ଡ କରିଥିଲେ। ଅକ୍ଟୋବର 2001ରୁ ମେ 2014 ଯାଏଁ ଗୁଜରାଟ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ ନରେନ୍ଦ୍ର ମୋଦି। 9 ଜୁନ 2024 ନିର୍ବାଚନରେ ଏନ୍ଡିଏ ମେଣ୍ଟ ସରକାରରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। 2029 ଯାଏଁ ରହିଛି ମୋଦିଙ୍କ କାର୍ଯ୍ୟକାଳ। ତେବେ ସର୍ବାଧିକ ସମୟ ଧରି ଦେଶର ପ୍ରଧାନମନ୍ତ୍ରୀ ରହିଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଜବାହରଲାଲ ନେହେରୁ। ସେ 16 ବର୍ଷ 286 ଦିନ ଧରି ପ୍ରଧାନମନ୍ତ୍ରୀ ପଦରେ ରହି ରେକର୍ଡ କରିଛନ୍ତି। ନେହେରୁଙ୍କ କାର୍ଯ୍ୟକାଳ 15 ଅଗଷ୍ଟ 1947ରୁ ଆରମ୍ଭ ହୋଇ 27 ମେ 1964ରେ ଶେଷ ହୋଇଥିଲା। ଏହା ପରେ ପରେ ଦ୍ୱିତୀୟ ସ୍ଥାନରେ ରହିଛି ନରେନ୍ଦ୍ର ମୋଦିଙ୍କ ନାଁ। ନରେନ୍ଦ୍ର ମୋଦି 26 ମେ 2014ରୁ ଲଗାତାର ପ୍ରଧାନମନ୍ତ୍ରୀ ହୋଇ ଜନତାଙ୍କ ସେବା କରିଆସୁଛନ୍ତି। ପୂର୍ବରୁ ସର୍ବାଧିକ ସମୟ ଧରି ଭାରତର ପ୍ରଧାନମନ୍ତ୍ରୀ ରହିଥିବା ନେତାଙ୍କ ଲିଷ୍ଟର 2 ନମ୍ବର ସ୍ଥାନରେ ଥିଲା ଇନ୍ଦିରାଙ୍କ ନାଁ। ଇନ୍ଦିରା ଗାନ୍ଧୀ 4078 ଦିନ ପ୍ରଧାନମନ୍ତ୍ରୀ ରହିଥିଲେ। ସେ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ଯାଏଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେହିପରି ଡକ୍ଟର ମନମୋହନ ସିଂ 22 ମେ 2004ରୁ 26 ମେ 2014 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ରାଜନୀତିରେ ଦୀର୍ଘାୟୁ ହୋଇ ଏକ ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Reporter.